କାଳିମେଘିରେ ଚାଞ୍ଚଲ୍ୟ,ଜଣେ ବ୍ଯକ୍ତିଙ୍କୁ ପିଟି ପିଟି ମାରିଦେଲେ 8ରୁ 10 ଜଣ ବ୍ଯକ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ସଂଘବଦ୍ଧ ଭାବେ 8ରୁ 10 ଜଣ ବ୍ଯକ୍ତି ଜଣେ ବ୍ଯକ୍ତିଙ୍କୁ ପିଟି ପିଟି ମାରିଦେଲେ। ଏତଲା ପ୍ରକାରେ ଟୁଟୁ ନାୟକ ନାମକ ଜଣେ ବ୍ଯକ୍ତିଙ୍କୁ ସୋମବାର ରାତିରେ 8ରୁ 10 ଜଣ ବ୍ଯକ୍ତି ମିଶି ଘରେ ପଶି ଟୁଟୁ ଓ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରି ଚାଲି ଆସିଥିଲେ। ମଙ୍ଗଳବାର ସକାଳେ ପୁଣି ବିଚ୍ ରାସ୍ତାରେ ଟୁଟୁଙ୍କୁ ମାଡ଼ ମାରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ ସେହି ବ୍ୟକ୍ତିମାନେ। ମାଡ଼ ଖାଇ ଲହୁ ଲୁହାଣ ହୋଇ ମୁମୂର୍ଷ ଅବସ୍ଥାରେ ପଡ଼ି ରହିଥିବା ବେଳେ ଟୁଟୁଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେତେବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଟୁଟୁଙ୍କ ଘର ନିତ୍ୟାନନ୍ଦପୁର କଲୋନୀରେ ଏବଂ ଲଛିପୁର ଗ୍ରାମର ଜିତୁ ନାମକ ଜଣେ ଯୁବକ ଓ ତାର ସହଯୋଗୀମାନେ ମିଶି ଏହି ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ଟୁଟୁଙ୍କ ସ୍ତ୍ରୀ।
ହେଇଛି?
କ'ଣ ହେଇଛି ମୁଁ ଜାଣିନି। ତାଙ୍କେ ମେଡ଼ିକାଲକୁ ଯାଇଥିଲେ ମୋ ସ୍ୱାମୀ, ହଁ, ଦେହ ଭଲ ନାହିଁ। ତାଙ୍କେ ଟିକେ କହିଲେ ଆସ, କେଉଁଠି ଅଛ? ମୁଁ କହିଲି କେଉଁଠି ଅଛନ୍ତି ତୁମ ସ୍ୱାମୀ? ମୁଁ କହିଲି ମେଡ଼ିକାଲକୁ ଯାଇଛନ୍ତି। ମେଡ଼ିକାଲରୁ କହିଲେ ଫୋନ୍ ନମ୍ବର ଦିଅ, ଫୋନ୍ ନମ୍ବର ଦେଲି।
କିଏ?
ସେ ଗୋଟେ କଳା ହେଇକି ଗୁଡ଼ା ଜିତୁ ନାୟକ ସେଟା।
କୋଉ ଗାଁ ତାଙ୍କର?
ତାଙ୍କର ନଛିପୁର।
ନଛିପୁର।
ହଁ।
ଆଚ୍ଛା, କ'ଣ ପାଇଁ ଝଗଡ଼ା ହେଇଛି?
କ'ଣ ପାଇଁ ଝଗଡ଼ା ହେଇଛି ତାଙ୍କେ ଜାଣିଛନ୍ତି, ମୁଁ ଜାଣିନି।
ଜାଣିନୁ?
ହଁ।
ଆଚ୍ଛା, ହଉ। ଇଏ କେତେବେଳେ ଘଟଣା ଘଟିଲା?
ଆଜି ସକାଳୁ 8ଟା 7ଟାରୁ ତାଙ୍କେ ଆଇଲେ, ହଁ, 8ଟା 9ଟା ଭିତରେ ହେଇଛି।
କୋଉଠି ହେଇଛି ଏ ଝଗଡ଼ା?
ସେରେ କୁଆଡ଼େ ଆମ ଗାଁକୁ ଆଣିନାହାନ୍ତି ତାକୁ, ତାଙ୍କେ ଟିକେ କୁଆଡ଼େ ନେଇଥିବେ ମୁଁ ଜାଣିନି ଏତେ।
ଝଗଡ଼ାଟା କୋଉଠି ହେଇଛି ଜାଣିଛ?
ଝଗଡ଼ାଟା କିଛି ନାହିଁ, କାଲି ରାତିରେ ଆଇଥିଲେ।
ହଁ।
ଆଇଲେ କହିଲେ ଯେ ମାଡ଼ଗୋଳ କାଢ଼ିଲେ, କାଢ଼ିଲା ପରେ କାହିଁ ତୁମ ସ୍ୱାମୀ? ରାତିରେ ବାଡ଼େଇଲେନି, ସକାଳୁ ମେଡ଼ିକାଲ ଯାଇଥିଲେ, ରାତିରେ ଗୋଟେ ନାତରେ ମାରିଥିଲେ ଏଠିକି।
ତାକେ ତମ ଘରକୁ ଆସିଥିଲେ?
ହଁ, ଆମ ଘରକୁ ଆସିଥିଲେ।
କିଏ?
କେତେ ଲୋକ ଆଇଥିଲେ, ଜିତୁ ହେଲେ ଆଇଥିଲା।
ତମେ ଜଣକୁ ଚିହ୍ନିଛ?
ହଁ, ଜଣକୁ ଚିହ୍ନିଛି।
ମୃତ ଟୁଟୁ ନାୟକର 3ଟି ଝିଅ ଥିବା ବେଳେ ଗୋଟିଏ ପୁଅ ରହିଥିବା ଜଣାପଡ଼ିଛି। ତେବେ ଏଭଳି ସଂଘବଦ୍ଧ ହତ୍ୟା ପଛରେ ଅସଲ କାରଣ କ'ଣ ତାହା ଜଣାପଡ଼ିନଥିବା ବେଳେ ଏନେଇ ଟୁଟୁଙ୍କ ସ୍ତ୍ରୀ କୋଦଳା ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କୋଦଳା ଥାନା ପୋଲିସ ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ହିଁ ହତ୍ୟାକାଣ୍ଡ ଉପରୁ ପରଦା ହଟିବ ବୋଲି କହିଛନ୍ତି କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।